ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଗୋଟେ ବଡ଼ ଅପଡ଼େଟ୍। ଆଜି ଭଦ୍ରକରୁ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଥମ କିସ୍ତିର। କେଉଁମାନଙ୍କୁ ପାଇବେ, କେଉଁମାନେ ପାଇବେନି, ସେ ବିଷୟରେ ଜାଣିବା। ଆଜି 18 ଲକ୍ଷ ଅଧିକଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆଜି 18 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଭଦ୍ରକରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ଦଫା ଟଙ୍କା ପ୍ରଦାନ କରିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯେଉଁମାନଙ୍କ NPCI clear ହୋଇଯାଇଥିବ, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଯେଉଁ 3 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କର NPCI bank link ନଥିଲା, ସେମାନଙ୍କର ଯାହାର ହେଇଯାଇଥିବ, ସେଇମାନଙ୍କୁ ଆଜି ମିଳିଯିବ ଟଙ୍କା। ଆଉ ଯେଉଁମାନଙ୍କ ନହେବ, ସେମାନେ କେବେ ପାଇବେ, କେମିତି ପାଇବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣମାନେ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀ ପାଇଗଲେଣି। ଆଜି 18 ଲକ୍ଷରୁ ଉର୍ଦ୍ଧ୍ୱ ମିଳିବ, ପ୍ରାୟ କୋଟିଏ ମିଳିବ। ଆଉ ଯେଉଁମାନେ ସବୁ ରହିଲେ, ଫର୍ମ ପଡ଼ିଛି ପ୍ରାୟ କୋଟିଏ 7 ଲକ୍ଷରୁ ସମଥିଙ୍ଗ। ତେଣୁ ଯେଉଁମାନେ ରହିଗଲେ, ସେମାନଙ୍କର ଯଦି bank link, NPCI link, Aadhaar seeding ସବୁ ହେଇନଥିବ, ଯଦି କରିବେ, ଯେଉଁ ମୁହୂର୍ତ୍ତରେ କରିବେ, ସେଇ ମୁହୂର୍ତ୍ତରେ ଟଙ୍କାଟା ସେମାନଙ୍କୁ ଯିବ। କାରଣ ସରକାର ସମସ୍ତଙ୍କୁ ପର୍ଯ୍ୟାୟ ଅନୁସାରେ ଟଙ୍କା ଦେଲେ, ଆପଣଙ୍କୁ ବି ସଠିକ୍ ଟାଇମ୍ ଦେଲେ। ସେଇ ଟାଇମ୍ ଭିତରେ ଆପଣମାନେ ନିଜର ସମସ୍ତ ଡକୁମେଣ୍ଟ ଅପଡ଼େଟ୍ କରିପାରିଲେ ନାହିଁ। ତେଣୁ ୟାରି ଭିତରେ ଆପଣମାନେ ନିଜର ଡକୁମେଣ୍ଟ ଅପଡ଼େଟ୍ କରାଇକିରି ସୁଭଦ୍ରା ଟଙ୍କା ପାଆନ୍ତୁ। ନହେଲେ ଏମାନଙ୍କୁ ମିଳିବ ଟଙ୍କା। କେଉଁମାନଙ୍କୁ ଆଜି ମିଳିବ? ଯେଉଁମାନେ NPCI clear, bank link ଠିକ୍ ଅଛି ସେମାନଙ୍କର। ଆଉ ରହିଲା ଗୋଟେ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଶୁଣାଯାଉଛି ସେମାନଙ୍କୁ ଟଙ୍କା ମିଳୁନି। ରାସନ କାର୍ଡ଼ ବାଲାଙ୍କୁ ମିଳୁଛି, ନଥିଲା ବାଲାକୁ ବି ମିଳୁଛି। କାରଣ ଆଗ ରାସନ କାର୍ଡ଼ ଯେଉଁମାନେ ଥିଲା, ସେଇମାନଙ୍କର ଡାଟା ନେଇ ସରକାର ସେମାନଙ୍କୁ ଭେରିଫିକେସନ୍ କରି ସେମାନଙ୍କୁ ଦେଇଦେଲେ ଟଙ୍କା। ଆଉ ତାପରେ ଯେଉଁମାନଙ୍କ ରାସନ କାର୍ଡ଼ରେ ଡାଟା ନଥିଲା, ଏବେ ସେମାନଙ୍କ ଡାଟା ନେଇ ସେମାନଙ୍କୁ ଦେଉନି। ଆଉ ଯେଉଁମାନଙ୍କର OTP, ବିନା OTP ବିନାରେ କରିଥିଲେ, ସେମାନେ ମଧ୍ୟ ଆଉ ଥରେ eKYC କଲେ, ରି eKYC କରିଲା ପରେ ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଯେଉଁମାନେ ବି କରିନାହାନ୍ତି, ଯଥାଶୀଘ୍ର କରନ୍ତୁ। ମାର୍ଚ୍ଚ 7 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି। ଆପଣ ତାରି ଭିତରେ କରିପାରିଲେ ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିପାରିବ। କିନ୍ତୁ ମାର୍ଚ୍ଚ 7 ପରେ ଆପଣମାନଙ୍କୁ ଆଉ କୌଣସି କଥା ଶୁଣାଯିବନି। ଯଦି ନୂଆ ଆପ୍ଲାଏ କରିବା କଥା କରନ୍ତୁ, ଏହା ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯେଉଁମାନଙ୍କୁ ମାର୍ଚ୍ଚ 7 ଭିତରେ 21 ବର୍ଷ ହେଇଯାଉଛି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଯୋଗ୍ୟ, ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ମାର୍ଚ୍ଚ 7 ଭିତରେ ଆପଣମାନଙ୍କୁ ନିହାତି ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଆପଣମାନେ ଯଦି ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମିଳିବ, ତାପରେ ଆଉ ଶୁଣାଯିବ ନାହିଁ। କିନ୍ତୁ ଯେଉଁମାନେ ଅସୁବିଧା ଥିଲା, ସେମାନଙ୍କୁ ମାର୍ଚ୍ଚ 8ରେ ଯୋଡ଼େ କିସ୍ତିର 10,000 ଟଙ୍କା ମିଳିବ। ତେଣୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆଜି ଭଦ୍ରକରେ ଏକ ସ୍ୱତନ୍ତ୍ର ଅଧିବେଶନରେ ଏଇଟା ପ୍ରଦାନ କରାଯିବ। ତେଣୁ ଆଜି ନ ଆସିବ ଯଦି, ଆପଣମାନେ କ'ଣ କରିବେ? ଯାହାର ଆଜି ଟଙ୍କା ନ ଆସିବ, ଦେଖନ୍ତୁ, ଆଜି 18 ଲକ୍ଷ, ଆହୁରି 7 ଲକ୍ଷ ପାଖାପାଖି ରହିଲେଣି ପାଇବାକୁ ସୁଭଦ୍ରା ଟଙ୍କା। ତାହେଲେ ସେମାନେ କ'ଣ କରିବେ? ସେମାନେ ଧୈର୍ଯ୍ୟ ସହ ଅପେକ୍ଷା କରିବେ। ଯଦି ବ୍ୟାଙ୍କ ଲିଙ୍କ ଠିକ୍ଠାକ୍ ହେଇନି, କରିବେ। କଲା ପରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯାହାଫଳରେ ସେମାନଙ୍କର ଲେଟ୍ ହେବ, ସେ ମିଳିବ। କିନ୍ତୁ ଆପଣଙ୍କର ଅସୁବିଧା ଯୋଗୁଁ ମିଳିଲାନି, ଆପଣଙ୍କର ଭେରିଫିକେସନ୍ ହୋଇନି, ଅଣ୍ଡର ପ୍ରୋସେସିଂ ଅଛି। କାରଣ ଆପଣଙ୍କର ଭେରିଫିକେସନ୍ ଡକୁମେଣ୍ଟ ଆପଣ ଦେଉନାହାନ୍ତି। ଦେଲା ପରେ ଆପଣଙ୍କର ହେବ। ଯେଉଁଦିନ କରିବେ, ସେଇଦିନ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଆଜି ଯେଉଁମାନେ ପାଇବେ ଖୁସି ହେଇଯିବେ, କମେଣ୍ଟ କରିବେ। ଯେଉଁମାନେ ନ ପାଇବେ, ଅପେକ୍ଷା କରିବେ। ଆଉ ତେଣୁ ଇଏ ହେଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର। ନମସ୍କାର, ଜୟ ଜଗନ୍ନାଥ।